ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ମହାଳୟା ଅମାବାସ୍ୟା ବା ଯାହାକୁ ଆମେ ପୋଲରି ଓଷା ବୋଲି କହିଥାଉ। ଏହି ପୂଜାରେ ମା ବଜ୍ର ମହାକାଳୀଙ୍କୁ ପୂଜା କରାଯାଏ। ଯଦି ଆମେ ଏହି ପୂଜାଟିକୁ ନୀତି ନିୟମ ନିଷ୍ଠାରେ କରିବା, ତାହେଲେ ଘରେ ସୁଖ ଶାନ୍ତି ରହିବା ସହିତ ନାରୀମାନେ ସୌଭାଗ୍ୟମତୀ ମଧ୍ୟ ହୋଇଥାନ୍ତି। ମୁଁ ଆଜି ଘରେ ପୂଜାଟିକୁ କରୁଛି। ତ ଚାଲନ୍ତୁ ଦେଖିବା ମୁଁ ପୂଜାଟିକୁ କେମିତି କରୁଛି। ଯଦି ପସନ୍ଦ ଆସିଲା ତ ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ। ତ ଆସନ୍ତୁ ଦେଖିବା ମୁଁ ପୂଜାଟିକୁ ଆଜି କେମିତି ବସଉଛି।
ପ୍ରଥମେ ମୁଁ ପୂଜା ପାଇଁ ଭୋଗ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏବେ ଏଇଠି ବିରି ଆଉ ଚାଉଳକୁ ବତୁରେଇ ଦେଉଛି। ବଡ଼ା ଆଉ କ୍ଷୀରି କରାହେବ। ତ ମୁଁ ବିରି ଗୋଟେ ଗ୍ଲାସ୍ ବତୁରେଇ ଦେଉଛି, ତାପରେ ଚାଉଳ ପୁଣି ଗୋଟେ ଗ୍ଲାସ୍ ବତୁରେଇ ଦେବି। ଏଗୁଡ଼ିକ ସବୁ ବତୁରି ସାରିଲା ପରେ, 2-3 ଘଣ୍ଟା ବତୁରି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲା ପରେ ବରା ପାଇଁ ପ୍ରସ୍ତୁତ କରିଦେବି, ମୁଁ କ୍ଷୀରି ପାଇଁ ଅଟକାଳି ପ୍ରସ୍ତୁତ କରିଦେବି। ତ ଏଇଠି ଏବେ ମୋର କ୍ଷୀରି ପାଇଁ ସବୁ ପ୍ରିପେୟାର ହେଇଯାଇଛି। ମୁଁ ଏଥିରେ ସବୁ ଜିରା, ଗୋଲମରିଚ, ତେଜପତ୍ର ଦେଇକି ଏବଂ ପାଣି ଦେଇକି ଫୁଟେଇ ଦେଇଛି। ସେଥିରେ ଏବେ ଯେଉଁ ଚାଉଳ ମୁଁ ବାଟିକି ରଖିଥିଲି ତାକୁ ପକାଇଦେବି, ଲୁଣ ଚିନି ପକାଇକି ଆକୁ ଭଲ ଭାବରେ ଘାଣ୍ଟି ଦେବି। କ୍ଷୀରଟା ପୁରା ବହଳିଆ ଆସିଲା ଯାଏଁ ଘାଣ୍ଟିବେ। କ୍ଷୀରି ଏବେ ମୋର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଏପଟ ଗ୍ୟାସ୍ରେ କଡ଼େଇରେ ତେଲ ପକାଇଦେବି ବଡ଼ା ଛାଣିବା ପାଇଁ। ବରା ହେଇଗଲା ପରେ ମୁଁ ପୂଜା ପାଇଁ ସବୁ ତୟାରୀ କରିବି।
ଆଶ୍ୱିନ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀଙ୍କ ବ୍ରତ। ଘରଦ୍ୱାର ଲିପାପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଘର